ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ରଚିତା। ଆଜି ଗୋଟାଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବରେ ବାଛିଥିବାରୁ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜି ଆମେ ଅଛୁ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ 7 ନମ୍ବର ୱାର୍ଡ଼ର ଉପର ସାହିର କାଳୁବସ୍ତିରେ, ଯେଉଁଠି ପରିମଳ ଅପବ୍ୟବସ୍ଥା ମଧ୍ୟରେ ଯୁଝି ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ମଶା ମାଛି ସାଙ୍ଗକୁ ରାସ୍ତାକଡ଼ର ଅଳିଆ ଆବର୍ଜନା ଦୁର୍ଗନ୍ଧ ସେମାନଙ୍କୁ ଅଣନିଶ୍ୱାସୀ କରୁଛି। ଆସନ୍ତୁ ବୁଲି ଦେଖିବା କ'ଣ କହୁଛନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା।
ଏଠି ପାଣି ଜମୁଛି ଟିକେ, ଏଠି ଖାଦୁଆ ହେଇଯାଇଛି। ମଶା ଡାଁସ ଏଗୁଡ଼ା ସବୁ ଲାଗୁଛନ୍ତି। ରାତିରେ ବି ଶୋଇବାକୁ ଟିକେ ଅବାଗିଆ ହେଉଛି। ଏବେ 15 ଦିନ 20 ଦିନ ତଳେ ଆସିଥିଲେ, ଗୋଟାଏ ଥର ଅଳିଆ ନେଇଛନ୍ତି। ଆଉ ବି ମୁଁ 2 ଥର 3 ଥର ତାଙ୍କୁ କହିଲିଣି, ସେ ଯାଉଛନ୍ତି ଆଉ କହିଲେ ହଁ ଆମେ କହିବୁ। ବହୁତ ଦିନ ଆଉ ଆସୁନାହାନ୍ତି, ଓଳଉନାହାନ୍ତି ବି ଏଠି।
ମୂଳରୁ ଓଳେଇବାକୁ ଆସୁନାହାନ୍ତି। ଆଉ ଏ ମାସକେ 2 ମାସରେ ଥରେ ଆଇଲେ ଓଳଉଛନ୍ତି, ନହେଲେ ନାହିଁ। ତାଙ୍କ ମନ ମାନି କାମ ଏମିତି କରୁଛନ୍ତି। ଆମେ ଏମିତି ହଇରାଣ ଅବସ୍ଥାରେ ରହୁଛୁ। ଆଉ କ'ଣ କାହିଁ କିଏ ଶୁଣୁଛି ଯେ ଆମ କଥା କିଏ ଶୁଣୁଛି? ଆମେ ଗରିବ ଲୋକ, ଆମ କଥା କିଏ ଶୁଣିବ? ଆମେ କହୁଛୁ ଆମ ରୋଡ଼ଟା ସବୁବେଳେ ସଫା ରହୁ, ଏ ଖାଲଟା କେମିତି ପାଣିଟା ବାହାରକୁ ଯାଉ। ଅଳିଆ ଗୁଡ଼ାକ ସବୁ 4 ଦିନରେ 3 ଦିନରେ ଆସି ଥରେ ଲେଖା ବାହାର କରିକି ନେଇକି ଫୋପାଡ଼ନ୍ତୁ।
ଅଳିଆ ଆବର୍ଜନା ସୁଇପର ମାନେ ଆସୁଛନ୍ତି, ଓଳେଇ ଦେଉଛନ୍ତି ଜଷ୍ଟ ଟିକେ ନାକରୁ। କେତେବେଳେ ମନ ଇଚ୍ଛା ଆସୁଛନ୍ତି, କେତେବେଳେ ଆସୁନାହାନ୍ତି। ତାପରେ ଅଳିଆ ଆବର୍ଜନା ରହୁଛି, ଯାହା ବି ମଶା ମାଛି ହେଉଛନ୍ତି। ଅଳିଆ ଗୁଡ଼ା ସିନା ସୁଇପର ଆସିଲେ ସିନା ଓଳାଓଳି କରିକି ସବୁ ଉଠେଇଦେଲେ ଭଲ ହୁଅନ୍ତା, ଆମ ପାଇଁ ସୁବିଧା। ଏନ୍ଏସିରେ କମ୍ପ୍ଲେନ୍ କରାହେଲା ବି ଶୁଣୁନାହାନ୍ତି।
ଆସୁନାହାନ୍ତି ଓଳାଓଳି କରିବାକୁ। ଏଇଗୁଡ଼ା ଦେଖୁଛ ଏମିତି ପଡ଼ିଛି, ଆଉ ପାଣିଟା ଏଠି ଜମୁଛି, ଆଉ ଏମିତି ଅସନା ମସନା ହେଉଛି। ଆଉ କ'ଣ ନା ଧୂଆଁ ଫୁଆଁ କେତେବେଳେ କେମିତି ଆଉଛନ୍ତି, ବ୍ଲିଚିଂ ପଡ଼ୁନି ନାଇଁ, ସଦାବେଳେ ଆସୁନାହାନ୍ତି। ଅନୁରୋଧ କରୁଛୁ ଏଇଆ, ସବୁ ଯାକ କେମିତି ଅଳିଆ ଫଳିଆ ଯାଉ ଭାରି, ଏଇଟା ପାଣି ନ ହଉ, ଏ ରାସ୍ତାଘାଟ ଟିକେ ପରିଷ୍କାର ରହୁ, ଆମ ଛୁଆ ଚଳିବାକୁ ଟିକେ ଭଲ ହବ। ଆଉ
ଅଳିଆ ଆଣିକି ଏଠି ଗଦଉଛନ୍ତି, ଏଠି ସଫା କରୁନାହାନ୍ତି। ଜିନିଷ ଗୁଡ଼ା ଆଣୁଛନ୍ତି, ତାଙ୍କ କରମାନକେ ସଫା କରୁନ୍ତି, ଦରମା ପାଇଛନ୍ତି ପାଉନାହାନ୍ତି। ଆଉ 4 ଦିନ ଥରେ ଓଳେଇଲେ ଆଉଛନ୍ତି, 3 ଦିନ ଥରେ ଆଉଛନ୍ତି, ଏମିତି ଓଳଉଛନ୍ତି। ଆଉ ବି ଲୋକ ସଫାସୁତୁରା କରୁନାହାନ୍ତି। ମଶା ହେଉଛନ୍ତି ପ୍ରବଳ, ସନ୍ଧ୍ୟା ହେଲାନି ପ୍ରବଳ ମଶା ହେଉଛି, ଶୋଇ ହେଉନି। ମଶାବତୀ ଆଣିକି ଲଗେଇକି ଶୋଉଛୁ। ଡ୍ରେନ୍ରେ ପାଣି ଯାଉଛି, ପାଣିର ଯେଉଁ ଆଉ ବର୍ଷା ହେଲେ ଇଆଡ଼େ ଗାଦ ଗଦ ହେଇକି ବହୁଛି। ଡ୍ରେନ୍ରେ ଭଙ୍ଗା ଦାଦରା ହେଇଛି, ଦେଖୁନ ତମେ ଆଖି ଉପରେ ଦେଖ କେମିତି ଭଙ୍ଗା ଦାଦରା ହେଇକି ପଡ଼ିଛି।
ଗୋଟିଏ ପଟେ ସରକାରଙ୍କର ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ 7 ନମ୍ବର ୱାର୍ଡ଼ର ପରିମଳ ବ୍ୟବସ୍ଥାକୁ ଦେଖିଲେ ଜଣାପଡ଼େ ତାହାର ବାସ୍ତବ ଚିତ୍ର। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ମନମୁଖୀ କାର୍ଯ୍ୟ ଓ ହେୟ ଜ୍ଞାନ ଆହରଣ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଆଠଗଡ଼ ସିନିୟର ରିପୋର୍ଟର ବିଶ୍ୱଜିତ ରାଉତଙ୍କ ସହ ମୁଁ ରଚିତା ସେଠୀ, କଳିଙ୍ଗ ଟିଭି।